Hello my dear learners, welcome to Unacademy Live OPSC. ମୁଁ ଅମିରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏହି ସେସନରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ବିଗତ ଦିନରେ OSSC, Odisha staff selection ନିଜର ଏକ୍ଜାମ୍ ପାଇଁ, କୋଶ୍ଚିନ୍ ପାଇଁ ଆଣ୍ଡ ଏକ୍ଜାମ୍ କଣ୍ଡକ୍ଟ ପାଇଁ ବହୁତ ହି ନ୍ୟୁଜ୍ରେ ଅଛି। ଆଣ୍ଡ ଆପଣମାନେ ନିହାତି ଭାବରେ ସମସ୍ତେ ଆମେ ଏକାଠି ହେଇଥିଲେ ଆଣ୍ଡ କରପସନ୍ ଏଗନେଷ୍ଟରେ ବି ଆମେ ଠିଆ ହେଇଥିଲେ। ଆଣ୍ଡ ଯେଉଁଟାକି ନିହାତି ଭାବରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପୋଲିସ ଡିପାର୍ଟମେଣ୍ଟ ବି ମଧ୍ୟ ତାକୁ ଡିକୋଡ୍ କରିଥିଲା, ଓକେ, ଯେଉଁଠି ଚାଲିଥିଲା କୋଶ୍ଚିନ୍ର ନେଣ ଦେଣ ୟା କୋଶ୍ଚିନ୍ର ବିକ୍ରି। ବଟ୍ ଏବେ ଚେଞ୍ଜ ହେଇଯାଇଛି, ନିହାତି ଭାବରେ ରିଫର୍ମ ଆସିଛି। ଆପଣମାନଙ୍କର ଚେଷ୍ଟା ନିହାତି ଭାବରେ ଆମେ କହିପାରିବା ଗୋଟେ ଟାଇପ୍ର ସଫଳ ହେଇଛି। କାହିଁକି ନା ଅନଲାଇନ୍ ଏକ୍ଜାମ୍ ତ ହେଲା ହେଲା, ଅନଲାଇନ୍ ଏକ୍ଜାମ୍କୁ ପୁଣି TCS conduct କରିବ, ଯେଉଁଥିରେ କି ନିଜର ହିଁ ତାର ବ୍ୟାକଗ୍ରାଉଣ୍ଡ ଅଛି ବହୁତ ହି ବେଷ୍ଟ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ। SSC ର ଯେତକ ସବୁ ସେଣ୍ଟ୍ରାଲ ଏକ୍ଜାମ୍ ହେଇଯାଉ, ସେଥିରେ ଯେଉଁଠି ଆପଣମାନେ ଏକ୍ଜାମ୍ ଦେଇଥିବେ, TCS ଆୟନ ଡିଜିଟାଲ ଯେଉଁଠି ଏକ୍ଜାମ୍ କରେଇଥାଏ, ବେଷ୍ଟ ଏକ୍ଜାମ୍ କରେଇଥାଏ। ଏବଂ ମୁଁ ଏଇଠି କହିଦେଉଛି, OSSCରେ ପାଖାପାଖି 1000+ ପଦବୀ ଆହୁରି ଆସିବ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ୟା ପାଇଁ ଆପଣମାନେ ପ୍ରିପାରେସନ୍ ହୁଅନ୍ତୁ, ଧୈର୍ଯ୍ୟହରା ହୁଅନ୍ତୁନି, ପ୍ରିପାରେସନ୍କୁ ବେଷ୍ଟ ରଖନ୍ତୁ। OSSC, OSSSC ସବୁଥିରେ ଭ୍ୟାକେନ୍ସି ଆପଣଙ୍କର ଭରି ଭରିକି ରହୁଛି। ଏଠି ଦେଖି ରଖନ୍ତୁ, ଯେତକ ସବୁ ଗ୍ରୁପ୍ ବି OSSC CGLରେ, ଯେଉଁଥିରେ କି ଆପଣଙ୍କର Assistant Commercial Tax and GST Officer 69ଟା post, Local Fund Auditor maximum post ଆସିବ 119, ଫାଇନାନ୍ସ ଡିପାର୍ଟମେଣ୍ଟର ପାଖାପାଖି 82ଟି ପୋଷ୍ଟ ଆସିବ, ବୋର୍ଡ ଆଣ୍ଡ ରେଭିନ୍ୟୁ ଅଡିଟର 35ଟା, ଜୁନିୟର ଏନଫୋର୍ସମେଣ୍ଟ ଅଫିସର 30ଟା, Supply Inspector, then Welfare Extension Officer 50, ମାନେ 54ଟା ପଦବୀ। ଏବେ କମ୍ବାଇଣ୍ଡ କରିବାକୁ ଯାଉଛି OSSC ଯେତକ ମାନେ ହେଇ ତ ଆସିଲାଣି ବହୁତ ଗୁଡ଼ାଏ କମ୍ବାଇଣ୍ଡ, ବଟ୍ ଯେଉଁ ଆମର ମେନ୍ ମେନ୍ ଗୁଡ଼ା ଥିଲା, ଇନ୍ସପେକ୍ଟର ଅଫ୍ ଟେକ୍ସଟାଇଲ୍ ଚାରିଟି ପଦବୀ ଆସିବ, ଫିସରୀ ଡିପାର୍ଟମେଣ୍ଟ ଆଣ୍ଡ ଆମେ କହିପାରିବା Cooperative Inspector Auditor, BSSO CGL Specialist 38ଟି post, and Inspector of Legal Metrology, Market Intelligence Inspector, PDO, Panchayat Development Officer and yes, Endowment Inspector and Assistant Training Officer ATO 250ଟା, ଯେଉଁଟାକି ନିହାତି ଭାବରେ ଭଲ post, Junior Motor Vehicle Inspector 49 and Law Department ଅଡିଟରର କିଛି ଭ୍ୟାକେନ୍ସି ଆସିବ, ଇଏ 850+ ପଦବୀ। ସପ୍ଲାଇ ଇନ୍ସପେକ୍ଟରରେ ବି ମଧ୍ୟ ଆମେ କହିପାରିବା ପାଖାପାଖି ଆମେ କହିପାରିବା ଭ୍ୟାକେନ୍ସି 38ଟି ପଦବୀ ସପ୍ଲାଇ ଇନ୍ସପେକ୍ଟର ବି ଆସିବ। ତା ବାଦ ବି ଆମେ କହିପାରିବା ଆହୁରି ଭ୍ୟାକେନ୍ସି ଆସିବାର ଅଛି। ତ ୟା ପାଇଁ ଆପଣମାନଙ୍କୁ ପୁରା ଏବେ ଦେଖନ୍ତୁ, ଯାହା CGLର ଏକ୍ଜାମ୍ ପାଟର୍ନ ରହୁଛି, ଯେଉଁଥିରେ କି ଆପଣ arithmetic, DI, logical reasoning and mental ability, current event, computer and internet awareness, 150 mark and 150 minute, ମାନେ ଭଲ କୋଶ୍ଚିନ୍। ଆଣ୍ଡ ଏବେ ଯେହେତୁ ଆମେ କହିପାରିବା, ଆପଣମାନେ ଗୋଟେ ନୋଟିସ୍ ଯଦି ଦେଖିଥିବେ, ପ୍ରାୟ ଆମର ଭିଡ଼ିଓ ବି କରାଯାଇଛି ୟା ରିଗାର୍ଡ଼ିଂ, ଯେଉଁଟାକି ଏଇଥିରେ ଆପଣ ଦେଖି ରଖନ୍ତୁ, ଗଭର୍ଣ୍ଣମେଣ୍ଟ ଆଣ୍ଡ ଆମେ କହିପାରିବା IT department basically consider କରିଛି ଯେଉଁ ସବୁ ଏକ୍ଜାମ୍ ଆପଣଙ୍କର ହେବ computer base requirement, that is tier 1। ଦେଖନ୍ତୁ, OSSSରେ ବି କରିବ, ତାର ଆଉ ଗୋଟେ ନୋଟିସ୍ରେ ଅଛି। ଟିୟର 1 ଯଦି ଦେଖିବା TCS କରିବ ଯେଉଁ ରହୁଛି, ଟିୟର 2 MS Sify Digital SDSL କରିବ ଟିୟର 2ଟା। ବଟ୍ ଫାଷ୍ଟ ଯେଉଁଟା ଆମେ କହିପାରିବା ପ୍ରିଲିମ୍ଟା, ଏଇ 150 ମାର୍କ TCS କରିବ, ମାନେ କୋଶ୍ଚିନ୍ ଜବରଦସ୍ତ ଆସିବ, ଓକେ। ଆଣ୍ଡ ଏଠି ଆପଣ ଦେଖି ରଖନ୍ତୁ, ଅନଲାଇନ୍ ଆପ୍ଲିକେଣ୍ଟ ମ୍ୟାନେଜମେଣ୍ଟ, ଇଏ ତାଙ୍କର ପ୍ରାଇସ୍ ଅଛି, ଏ ବିଲ୍ଟା, ଇଏ ନୋଟିସ୍ ପିଲାଙ୍କ ପାଖରେ ଆସିଯାଉଛି, CCTVଠୁ ଆରମ୍ଭ କରି question paper creation, per question କେତେ, and conducting computer skill test, ସବୁ କିଛି ଆସୁଛି, ଟର୍ମସ୍ ଆଣ୍ଡ କଣ୍ଡିସନଠୁ ଆରମ୍ଭ କରି। ଏଗୁଡ଼ା ଆମର କିଛି ଜାଣିବା ଦରକାର ନାହିଁ କି ଏଗୁଡ଼ାକ ଆମେ ଜାଣିଲେ ଆମର ଏକ୍ଜାମରେ ଇଏ ବି ଆସିବନି। ବଟ୍ ଏଠି ଆପଣ ଦେଖି ରଖନ୍ତୁ, OCS ମାନେ ପୁରା ଟୋଟାଲ OSSC and ଆମେ କହିପାରିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନର ବର୍ତ୍ତମାନ ଟାଇମ୍ରେ ଯେତକ ସବୁ ଭ୍ୟାକେନ୍ସି ଆସିବ and OSSC, Odisha Staff Selection ଯେଉଁ ସବର୍ଡିନେଟ୍ ପଦବୀ ରହୁଛି ନା, ତା ଉପରେ ବି ଆମେ କହିପାରିବା TCS ଦ୍ୱାରା ବି କଣ୍ଡକ୍ଟ କରାଯିବ ଏକ୍ଜାମ୍। ଆପଣମାନେ ଏବେଠୁ ପୁରା ଜବରଦସ୍ତ ୱେରେ ନିଜର ପ୍ରିପାରେସନ୍ ରଖନ୍ତୁ, ସିଲାବସ୍କୁ ଦେଖନ୍ତୁ, PYQs ଦେଖନ୍ତୁ, OSSCର କୋଶ୍ଚିନ୍ ସହିତ TCS ଯେଉଁ CGL, CHSL, MTS, okay, and ଯେଉଁ phase 8, phase 7, phase 8, phase 9ର exam ଗୁଡ଼ା କରିଛି, ତା କୋଶ୍ଚିନ୍ ଗୁଡ଼ା ଗୋଟେ ଥର ଦେଖନ୍ତୁ। ଦେଖିବେ ଆପଣଙ୍କ ଭିତରେ ବି କନଫିଡେନ୍ସ ଆସିଯିବ ପ୍ରିପାରେସନ୍ କରିବା ପାଇଁ। ଆଣ୍ଡ ଯଦି ଆପଣ ଆମମାନଙ୍କ ସହିତ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଅନଏକାଡେମୀ, ୟେସ୍, ଓଡ଼ିଶାର ଲାର୍ଜେଷ୍ଟ ଲର୍ଣ୍ଣିଂ ପ୍ଲାଟଫର୍ମ, ଯେଉଁଠି ଆପଣମାନେ ପ୍ରିପାରେସନ୍ ଜବରଦସ୍ତ ୱେରେ ଆପଣମାନେ କରିପାରିବେ। ଯେତେବେଳେ ବି ସବସ୍କ୍ରାଇବ୍ କରିବେ, ଆପଣ ଭ୍ୟୁ ଅଲ୍ ପ୍ଲାନ୍ସ ପାଖକୁ ଯାଇପାରିବେ। ୟା ଯେତକ ବି ଆମର ସବୁ ଇଏ କୋର୍ସ ଆଭେଲେବୁଲ୍ ରହୁଛି OSSC ଅଣ୍ଡରରେ ଆଣ୍ଡ ଓଡ଼ିଶା ପୋଲିସ ରହିଗଲା, forest guard, livestock inspector, RI, ARI and OCS, ସମସ୍ତଙ୍କ ପାଇଁ ନିଜର ପ୍ରିପାରେସନ୍ ରଖିପାରିବେ ଆଣ୍ଡ ଜଏନ୍ କରନ୍ତୁ ଆମର ଏଇ ସବୁ କୋର୍ସ ଗୁଡ଼ାରେ, ଯେଉଁଠିକି ଆପଣମାନେ ପୁରା ଗୋଟେ ଫୁଲ୍ ପ୍ରୁଫ୍ ପ୍ଲାନ୍ର ସହିତ କ୍ଲାସ୍ ପାଇବେ। CGL already classes ଅଛି, ଷ୍ଟୋର୍ ବ୍ୟାଚ୍ ବି ନେଇପାରିବେ, ବଟ୍ ଏବେ ମୁଁ ଆପଣଙ୍କୁ କହିବି ପ୍ଲସ୍ର ସବସ୍କ୍ରିପସନ୍ ନିଅନ୍ତୁ ଅମିୟ ଲାଇଭ୍ କୋଡ଼୍ ୟୁଜ୍ କରିକି, ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଆଣ୍ଡ ଏ ଭିଡ଼ିଓ ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ ଯେଉଁମାନେ ଗ୍ରୁପ୍ ବି ଆଣ୍ଡ OSSC ପାଇଁ ପ୍ରିପାରେସନ୍ କରୁଛନ୍ତି, ବେସିକାଲି ଆମେ କହିପାରିବା କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ଏବେ କିଛି ତ ରିଫର୍ମସ୍ ଆସିଲା ଆଣ୍ଡ ଏବେ ଆମେ ତ ନିହାତି ଭାବରେ ନିଜର ଯେଉଁ ରହୁଛି ପରିଶ୍ରମକୁ ବଢ଼େଇବାକୁ ପଡ଼ିବ, କାହିଁକିନା ଏବେ ଏତେ ସବୁ ଭ୍ୟାକେନ୍ସି ଆସିବ, ଏକ୍ଜାମ୍ ନିହାତି ଭାବରେ ଏତେ କଣ୍ଟ୍ରୋଭର୍ସି ଭିତରେ ଏକ୍ଜାମ୍କୁ ଆହୁରି ନୋଟିଫିକେସନ୍ ଆସିକି କରାଯିବ, ମାନେ ଗୋଟେ ବେଷ୍ଟ ଲେବୁଲ୍ର କରାଯିବ। ଆପଣ ବି ଆପଣଙ୍କର ବେଷ୍ଟ ଦେଇକି ଜବ୍ କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ। Thank you very much.